ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ତପସ୍ୱିନୀ। ସନ୍ତରାଗଡିଆ ବଜାରର ଦୋକାନୀଙ୍କ ସମୟସୀମା ପାଇଁ ଉପଜିଲ୍ଲାପାଳଙ୍କୁ ସାକ୍ଷାତ। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ନୀଳଗିରିଠୁ ବଉଳଗଡ଼ିଆ ପର୍ଯ୍ୟନ୍ତ ରାସ୍ତାର ପ୍ରଶସ୍ତିକରଣ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ସହିତ ଜରିମାନା ଜାରି କରାଯାଇଛି। କିନ୍ତୁ ଶ୍ୟାମସୁନ୍ଦରପୁର ପଞ୍ଚାୟତ ଓ କାଣ୍ଡଗରିଡି ପଞ୍ଚାୟତ ମଧ୍ୟଭାଗରେ ଉପସ୍ଥିତ ରହିଥିବା ସନ୍ତରାଗଡିଆ ବଜାର ଦୋକାନଗୁଡ଼ିକ ଉଚ୍ଛେଦ ପାଇଁ ପ୍ରଶାସନ ପକ୍ଷରୁ ନୋଟିସ୍ ଜାରି କରିବା ସହିତ ଜୋରିମାନା ସମୟସୀମା ବଢ଼ାଇବା ସହ ଜୋରିମାନା କମ୍ କରିବା ଲାଗି ଆଜି ନୀଳଗିରି ଉପଜିଲ୍ଲାପାଳଙ୍କୁ ସନ୍ତରାଗଡ଼ିଆ ଦୋକାନୀ କମିଟି ସହିତ ଦୋୟ ପଞ୍ଚାୟତ ସରପଞ୍ଚଙ୍କ ଉପସ୍ଥିତିରେ ଲିଖିତ ଦରଖାସ୍ତ ଉପଜିଲ୍ଲାପାଳଙ୍କୁ ଦେଇଥିଲେ। ସେମାନଙ୍କ ଦାବି ଅନୁଯାୟୀ ଦୋକାନୀଙ୍କ ପାଇଁ ସ୍ୱତନ୍ତ୍ର ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯିବ ବୋଲି ସାଧାରଣରେ ଉପଜିଲ୍ଲାପାଳ ମତପ୍ରକାଶ କରିବା ସହିତ ଦୋକାନୀଙ୍କ ଥଇଥାନ ବ୍ୟବସ୍ଥା କରାଯିବ ବୋଲି କହିଥିଲେ। ବାଲେଶ୍ୱରରୁ ଦେବାଶିଷ ଦାସଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।